ସକାଳୁ ଉଠି ବସୁ ବସୁ ମାଉସୀ ହାତରେ ଧରିଦେଲା ଚା। ତ ଚା ପିଉଥିଲି, ଚା ବହୁତ ଗରମ ଥିଲା, ମୋ ଜିଭ ପୋଡ଼ିଗଲା। ତ ତାପରେ ମୁଁ ବସିଥିଲି, ଦାନ୍ତପତ୍ର ଘଷିଲି। ଘଷା ଘଷି ସରିଲା ପରେ ମାଉସୀ ଆଣିକି ଧରିଥିଲା ତୁଳସୀ ପତ୍ର, ଅଦା ମହୁ ରସ। ତ ଏହାର ଟେଷ୍ଟ ଯାହା ଥିଲା ମୋ ମୁହଁରୁ ଦେଖି ଜଣାପଡ଼ୁଥିବ। ତାପରେ ମୁଁ ଖାଇବା ପାଇଁ ବସିଲି। ଖାଇବାରେ ଥିଲା ରୁଟି, ଭଜା, ସନ୍ତୁଳା, ତ ହେଲ୍ଦି ଫୁଡ଼୍। ତ ଖାଇସାରିଲା ପରେ ମୁଁ ଗାଧୋଇ ପାଧୋଇ ସାରି ପଖାଳ ଖାଇବା ପାଇଁ ଇଚ୍ଛା ହେଲା। ତ ପଖାଳ, ଏଇଠି ତିନି ପ୍ରକାର ଆଚାର ଅଛି, ଶାଗ ଭଜା, ଏଇଟା କି ଚଟଣି ଗୋଟେ ଥିଲା, ପୋଟଳ ଚଟଣି ମେ ବି, ଶାଗ ତରକାରୀ, ବଡ଼ିଚୁରା। ତ ଏହାକୁ ପୁରା ଭଲସେ ଖାଇଦେଇକି ମୁଁ ବାହାରି ପଡ଼ିଲି ଟିକେ ବୁଲାବୁଲି କରିବା ପାଇଁ। ତ ଗାଁରେ ଯେଉଁମାନେ ରହୁଥିବେ, ତ ସେମାନେ ହିଁ ଜାଣିଥିବେ କି ସନ୍ଧ୍ୟାବେଳେ ସମୟ ଗାଁରେ କେତେ ବହୁତ ଭଲ ଲାଗେ। ତ ମୁଁ ଚାଲିଲି ଟିକେ ବୁଲାବୁଲି କରିବା ପାଇଁ। ତ ସେଠି ଟିକେ ବସି ଆସିଲା ପରେ ମୁଁ ଛେଳି ଗୋଟେ ଧରି ପକେଇଲି, ତାର ମନ, ଛେଳିର ମନ ଦୁଃଖ ହେଇଗଲା, ଛେଳି ମନ ଦୁଃଖ କରିଦେଲା। ତ ଯଦି ମୋ ଭିଡ଼ିଓ ଗୁଡ଼ାକୁ ଭଲ ଲାଗୁଥିବ, ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ।